Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ରିପୋର୍ଟ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ CHT, second CHT, third CHT, ତୃତୀୟ CHT ଆପଣଙ୍କର ହେଇଯିବ ଶେଷ ସୁଯୋଗ, ଯେଉଁଥିରେ କି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ପୁରା ଭ୍ୟାକେନ୍ସି ଲିଷ୍ଟ ପୁରା ଦେଖେଇବି। ଆଉ CHT ଆସିବ କି ନାହିଁ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ ଥାର୍ଡ଼ CHT vacancy ପରେ ଫୋର୍ଥ CHT ଯେଉଁ କୁହାଯାଉଛି କି ଇଲେକ୍ସନ୍ ପୂର୍ବରୁ ଆଉ ଗୋଟେ CHT ଆପଣଙ୍କର ଆସିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। କେତେ ପୋଷ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ତା ସହିତ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ କେତେ ଆପଣଙ୍କର ଏବେ କାମ କରୁଛନ୍ତି, ଆଉ କେତେ ପୋଷ୍ଟ ଫିଲ୍ଅପ୍ ହେବ, ପୁରା ଡିଟେଲ୍ସ ମୁଁ ପୁରା ଭିଡ଼ିଓ ପ୍ରମାଣ ସହିତ ପୁରା ଭିଡ଼ିଓ ଆଣିଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଯୁକ୍ତି ହେବେ 7540 ଶିକ୍ଷକ। ଏଇଟା ଆପଣଙ୍କର ବହୁତ ଶୀଘ୍ର 7540 ଶିକ୍ଷକର ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିବ। 4848ଟି ସରକାରୀ ହାଇସ୍କୁଲରେ ସବୁ ପଦବୀ ପୂରଣ ହେବ। ନିଯୁକ୍ତି କରିବ OSSC, ଆପଣଙ୍କର କଣ୍ଡକ୍ଟ କରିବ, ଏକ୍ଜାମ୍ କଣ୍ଡକ୍ଟ କରିବ। ବିନା ସ୍କୁଲରେ ରହିବନି ଶିକ୍ଷକ, ଏଇଟା ଆପଣଙ୍କର ଜାଣିଥିବେ। 2021 ବା ଭୁବନେଶ୍ୱର ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲ ଖାଲି ପଦବୀ ପୂରଣ ହେବ। ଶୀଘ୍ର ନିଯୁକ୍ତି ହେବ 7540 ଶିକ୍ଷକ। ଏଇଟା ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଛି, କେତେ କାଟାଗୋରୀର କେଉଁ ଭ୍ୟାକେନ୍ସି ଅଛି, UR କେତେ ପୋଷ୍ଟ ଅଛି, SCର କେତେ ପୋଷ୍ଟ ଅଛି, STର କେତେ ପୋଷ୍ଟ ଅଛି, ତେଲୁଗୁ ଟିଚର ପାଇଁ କେତେ ପୋଷ୍ଟ ଅଛି, ସାଂସ୍କ୍ରିଟ ହିନ୍ଦୀ ଟିଚର, ସବୁ ଡିଟେଲ୍ସ ମୁଁ ପୁରା ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଇଏ ରହୁଛି TGT କଳା, TGT PCM CBZ, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଶାରୀରିକ ଶିକ୍ଷକ, ସବୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି 5T ଯେଉଁ ସ୍କୁଲ ହେଉଛି, ସେ ସ୍କୁଲରେ ପୁରା ଶିକ୍ଷକ ନିଯୁକ୍ତି ଆପଣଙ୍କର ବହୁତ ଶୀଘ୍ର ହେବ। ଇଏ ରହୁଛି ଦେଖନ୍ତୁ ପୁରାପୁରି ଆପଣଙ୍କର abstract of post wise and category wise the vacancy reported by the DO 31/12/2022 ସୁଦ୍ଧା ଇନଫର୍ମେସନ୍ କୋଲାଟେଡ୍ ଅନ୍ 5/9/2022। ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ମେନସନ୍ କରୁଛି, ଏଠି ପୁରା ଆପଣଙ୍କୁ ଦେଖାଉଛି କାଟାଗୋରୀ ୱାଇଜ୍ ପୁରା। ଏଠି ଆପଣ ଦେଖନ୍ତୁ, କାଟାଗୋରୀ ୱାଇଜ୍ କାର୍ଡ଼ ଷ୍ଟ୍ରେନ୍ଥ ଆପଣଙ୍କର ଦେଖାଉଛି। ପୋଷ୍ଟ ଆପଣଙ୍କର ଆର୍ଟ୍ସ, PCM, CBZ, Hindi, Sanskrit, Telugu teacher, PET ସବୁ ଅଛି। ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କର କେତେ ଦେଖିବା। ଏ କାଟାଗୋରୀ ୱାଇଜ୍ କାର୍ଡ଼ ଷ୍ଟ୍ରେନ୍ଥ ଆପଣଙ୍କର ଦେଖିବା। ଯଦି ଟୋଟାଲ୍ ଷ୍ଟ୍ରେନ୍ଥ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ଯଦି ଦେଖିବା ଟୋଟାଲ୍ ଷ୍ଟ୍ରେନ୍ଥ ଆପଣଙ୍କର ରହୁଛି, ହାଇସ୍କୁଲ ଟିଚର ପାଇଁ ଟୋଟାଲ୍ ଷ୍ଟ୍ରେନ୍ଥ ରହୁଛି ଆପଣଙ୍କର 40,166ଟା ପୋଷ୍ଟ ରହୁଛି। ଯେଉଁଥିରେ କି 40,000 ଯେଉଁ 166ଟା ପୋଷ୍ଟ ରହୁଛି, ସେଥିରେ ଆପଣ ଯଦି ଭ୍ୟାକେନ୍ସି ଦେଖିବା, UR ପାଇଁ ରହୁଛି 20,084ଟା ପୋଷ୍ଟ। ସେମିତି SEBCର ଆପଣଙ୍କର ରହୁଛି 4519ଟା ପୋଷ୍ଟ। ସବୁବେଳେ SEBCର ହିଁ ପୋଷ୍ଟ ଆପଣଙ୍କର କମ୍। ତାପରେ ଦେଖିବା SC କାଷ୍ଟର ରହୁଛି 6527ଟି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ। STର ଫିଲ୍ଅପ୍ ହେବ 9036ଟା ପୋଷ୍ଟ। ଯଦି ଦେଖିବା ଟୋଟାଲ୍ କାର୍ଡ଼ ଷ୍ଟ୍ରେନ୍ଥ ରହୁଛି 40,166ଟା ପୋଷ୍ଟ ଏଠି। ତାପରେ ଦେଖିବା category wise men in position, କେତେ ଆପଣଙ୍କର କାମ କରୁଛନ୍ତି, SC category କେତେ, ST, SC, SC, ST, SC, SEBC, UR total ଆପଣଙ୍କର କେତେ କାମ କରୁଛନ୍ତି। ଇଏ ଆପଣଙ୍କର ରହିଲା ଟୋଟାଲ୍ 40,166ଟା ପୋଷ୍ଟ ଫିଲ୍ଅପ୍ ହେବ। ଯେଉଁ ଫିଲ୍ଅପ୍ ହେବ, ଯଦି ଦେଖିବା 32,626ଟି ଟିଚର ଆପଣଙ୍କର ଫିଲ୍ଅପ୍ ହେଇସାରିଗଲାଣି। ଯଦି ଦେଖିବା ଏଇଠି ଆପଣ ଦେଖନ୍ତୁ, STର ଫିଲ୍ଅପ୍ ହେଇଛି 4744ଟା ପୋଷ୍ଟ ରହୁଛି। ସେମିତି ଦେଖିବା SCର ଆପଣଙ୍କର ଫିଲ୍ଅପ୍ ହେଇଛି 5489ଟା ପୋଷ୍ଟ ଫିଲ୍ଅପ୍ ଅଛି। SEBCର 5498ଟା ପୋଷ୍ଟ ଫିଲ୍ଅପ୍ ଅଛି। UR ସେମିତି ଆପଣଙ୍କର ଫିଲ୍ଅପ୍ ହେଇଛି 16,845ଟା ପୋଷ୍ଟ। ଟୋଟାଲି 32,626ଟି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇସାରିଛି। ବର୍ତ୍ତମାନ ଯଦି ଦେଖିବା category wise in vacancy position, vacancy in position ଯଦି ଆପଣ ନଜର ପକାଇବା, ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ 7540ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସେଇ ଯେଉଁ 7540ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ପୁରା ଡିଟେଲ୍ସରେ ମୁଁ ଆଜି ପୁରା ଆନାଲିସିସ୍ କରିବି। କେଉଁ କାଟାଗୋରୀ କେତେଟା ପୋଷ୍ଟ, PCMରେ କେତେ, CBZରେ କେତେ, UR କେତେ, ଟୋଟାଲି ଭ୍ୟାକେନ୍ସି ଲିଷ୍ଟ ମୁଁ ଆପଣଙ୍କୁ ପୁରା ଦେଖେଇବି ଆଜି। ଦେଖନ୍ତୁ, ଇଏ ରହୁଛି post to be filled up ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଇଏ ଯେଉଁ ରହୁଛି 7540ଟି ପୋଷ୍ଟ ରହୁଛି। 7540ଟି ପୋଷ୍ଟ ଯଦି ଦେଖିବା, ଫାଷ୍ଟ ଦେଖିବା ଆପଣଙ୍କର, ଫାଷ୍ଟ ଆନାଲିସିସ୍ କରିବା ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଯଦି କାଉଣ୍ଟ କରିବା, SCର ଆର୍ଟ୍ସ ଆହୁରି ଯେଉଁ 7540 ପୋଷ୍ଟ ଅଛି, 843ଟା ପୋଷ୍ଟ ଆସିବ। SCର ଆସିବ 180ଟା ପୋଷ୍ଟ। ସେମିତି SEBCର ଆସିବ ଆପଣଙ୍କର 189ଟା ପୋଷ୍ଟ। URରେ 708ଟି ପୋଷ୍ଟ ଆସିବ, ଯେଉଁଥିରେ କି 1970ଟା ପୋଷ୍ଟ ଆସିବ। ଆର୍ଟ୍ସରେ 1970ଟା ପୋଷ୍ଟ ଆସିବ। ସେମିତି ଯଦି ଦେଖିବା, ଆର୍ଟ୍ସ ପରେ ଆପଣଙ୍କର ଆସିବ PCMକୁ। PCMର ST category ଆପଣଙ୍କର ଆସିବ 719ଟା ପୋଷ୍ଟ ଆସିବ। 719ଟା ପୋଷ୍ଟ ଆସିବ ST କାଟାଗୋରୀର। SC category ଆସିବ 166। ଏଇଟା ଆପଣଙ୍କର PCM category କଥା କହୁଛି। 98ଟି ପୋଷ୍ଟ ଆସିବ PCMର, 436ଟା ପୋଷ୍ଟ ଆସିବ UR post ଆସିବ, ଆଉ 98ଟି ପୋଷ୍ଟ ଆସିବ SEBCର। ଟୋଟାଲି ଭ୍ୟାକେନ୍ସି ଫିଲ୍ଅପ୍ ହେବ 1419ଟି ପୋଷ୍ଟ ହେବ। PCMର ଆସିବ ଆପଣଙ୍କର ଭ୍ୟାକେନ୍ସି ଥାର୍ଡ଼ CHTରେ 1419ଟି ପୋଷ୍ଟ ଆସିବ। ସେମିତି ଦେଖିବା PCM ପରେ CBZର ଯଦି ଦେଖିବା, CBZର ST category ଆପଣଙ୍କର ମୁଁ ଉପରେ ଦେଖାଉଛି, 556ଟି ପୋଷ୍ଟ ଆସିବ ଆପଣଙ୍କର ST କାଟାଗୋରୀର। SC category ଆସିବ 144ଟା ପୋଷ୍ଟ। ଇଏ ଆପଣଙ୍କର ସିବିଜେଡ଼ କଥା ମୁଁ କହୁଛି, 126ଟି ଆସିବ SEBC କଥା, SEBCର, ଆଉ 379ଟା ପୋଷ୍ଟ ଆସିବ ଆପଣଙ୍କର UR ପାଇଁ। ଇଏ ଗଲା ଆପଣଙ୍କର CBZ vacancy. ସିବିଜେଡ଼ର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କର 1205ଟି ପୋଷ୍ଟ ଆସିବ। ତାପରେ ଦେଖିବା ଆପଣଙ୍କର ଆର୍ଟ୍ସ ଗଲା, PCM ଗଲା, CBZ ଗଲା। ତାପରେ ଆସିବ ଆପଣଙ୍କର ହିନ୍ଦୀ। ହିନ୍ଦୀ ଟିଚର ଯଦି ଦେଖିବା, ST କାଟାଗୋରୀର ହିନ୍ଦୀର ଦେଖିବା, ST କାଟାଗୋରୀର 767ଟା ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିବ। SC category ଆସିବ 356ଟି, UR ଆସିବ 87ଟି, ଯେଉଁଥିରେ କି ବହୁତ କମ୍ ପୋଷ୍ଟ ଆସିବ ହିନ୍ଦୀର। 142ଟି ଆସିବ ଆପଣଙ୍କର UR, ଯେଉଁଟା ଅନରିଜର୍ଭ କାଟାଗୋରୀ। ଟୋଟାଲ୍ ପୋଷ୍ଟ ଦେଖିବା, 1352ଟି ପୋଷ୍ଟ ଆସିବ ଆପଣଙ୍କର ହିନ୍ଦୀର। ତାପରେ ନେକ୍ସଟ ଦେଖିବା ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟରେ ସେମିତି ST category ଆସିବ 560ଟି ପୋଷ୍ଟ, SCର ଆସିବ 62ଟା ପୋଷ୍ଟ, ଯେଉଁଠିକି ହିନ୍ଦୀର ସାଂସ୍କ୍ରିଟର ଆପଣଙ୍କର ଫିଲ୍ଅପ୍ ହୋଇଛି, SCର ବହୁତ କମ୍ ପୋଷ୍ଟ ଆସିବ। ସେମିତି ଦେଖିବା SEBC, SEBCର ଯଦି ଦେଖିବା 31ଟା ପୋଷ୍ଟ ଆସିବ। ଆଉ UR କଥା ଯଦି କହିବା, ଅନରିଜର୍ଭ ପାଇଁ 723ଟା ପୋଷ୍ଟ ଆସିବ। ଇଏ ଆପଣଙ୍କର ଆସିବ ସାଂସ୍କ୍ରିଟ ପାଇଁ 723ଟା ପୋଷ୍ଟ ଆସିବ। ତା ତଳକୁ ଯେଉଁ ଅଛି ଆପଣଙ୍କର ପିଟ୍ ପାଇଁ, ପିଟ୍ ପାଇଁ ଆପଣଙ୍କର ରହିବ, ପିଟ୍ ପାଇଁ ବହୁତ କମ୍ ପୋଷ୍ଟ ଅଛି। ସେମିତି ଦେଖିବା ପିଟ୍ରେ ଯଦି ଦେଖିବା, 543ଟା ପୋଷ୍ଟ ଆସିବ ST କାଟାଗୋରୀର, 88ଟା ପୋଷ୍ଟ ଆସିବ ଆପଣଙ୍କର ଯେଉଁ SC category ଆସିବ। ପିଟି ଯେଉଁଟା ଫିଜିକାଲ ଟିଚର କହୁଛନ୍ତି, 59ଟା ପୋଷ୍ଟ ଆସିବ SEBC ପାଇଁ, 151ଟା ପୋଷ୍ଟ ଆସିବ UR ପାଇଁ, ଯେଉଁ ଅନରିଜର୍ଭ ପାଇଁ ଆସିବ 151ଟି ପୋଷ୍ଟ ପିଟ୍ରେ। ଟୋଟାଲି ଆପଣଙ୍କର ପିଟ୍ରେ ଭ୍ୟାକେନ୍ସି ଆସିବ 841। ତାପରେ ଦେଖିବା ଇଏ ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର। ତେଲୁଗୁ ଟିଚର ପାଇଁ ଆପଣଙ୍କର 2ଟା ରହୁଛି STର, SCର ଜମା ନାହିଁ। UR ପାଇଁ ଆପଣଙ୍କର ରହୁଛି, SEBC ପାଇଁ ରହୁଛି ଗୋଟିଏ, UR ପାଇଁ ତିନିଟା। ଟୋଟାଲି ଆପଣଙ୍କର ଉର୍ଦ୍ଦୁ ଶିକ୍ଷକ ଆପଣ ତେଲୁଗୁ ଶିକ୍ଷକ ଆପଣ 6ଟି, ଉର୍ଦ୍ଦୁ ଶିକ୍ଷକ ଆପଣଙ୍କର 24ଟି। ଯଦି ଦେଖିବା ST କାଟାଗୋରୀର ଟୋଟାଲ ଦେଖନ୍ତୁ, 7540ଟା ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ, ଯେଉଁଥିରେ କି ST category ଆପଣଙ୍କର ଆସିବ, UR ଆସିବ 1889ଟା ପୋଷ୍ଟ ଆସିବ। ଏଇଟା ଆପଣଙ୍କର UR unreserved ପାଇଁ। ପୁଣି SEBC ନିରାଶ, SEBCର ଆସିବ 591ଟା ପୋଷ୍ଟ, ଯେଉଁଠି ବହୁତ ସର୍ବନିମ୍ନ ପୋଷ୍ଟ ଆସୁଛି SEBCର ସବୁବେଳେ। ଆପଣଙ୍କର ଫାର୍ଷ୍ଟ ସିଫ୍ଟ କଥା କୁହନ୍ତୁ, ସେକେଣ୍ଡ ସିଫ୍ଟ, ଥାର୍ଡ଼ ସିଫ୍ଟ ଆପଣଙ୍କର SEBC 591ଟା ପୋଷ୍ଟ। SCର ଆପଣଙ୍କର ଆସିବ 1006, ଯେଉଁଠିକି ଆପଣଙ୍କର 1000 ପ୍ଲସ୍ ଆପଣଙ୍କର ରହୁଛି। ST category ଆପଣଙ୍କର 4054ଟି ପୋଷ୍ଟ। ST category ଆପଣଙ୍କର ସବୁଠାରୁ ହାଏଷ୍ଟ ବାହାରିବ 4054ଟା ପୋଷ୍ଟ। ତା ତଳକୁ ଆସିବ ଆପଣଙ୍କର ଅନରିଜର୍ଭ କାଟାଗୋରୀ 1889ଟା ପୋଷ୍ଟ ଆସିବ। ତାପରେ SC category ଆସିବ 1006, 591ଟା ପୋଷ୍ଟ ଆସିବ SEBC। Total fill up ହେବ 7540ଟି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ। ଇଏ ପୁରା ଡାଟାବେସ୍ ଆଧାରରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।